ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୁଁ ନରେନ୍ଦ୍ର ୟୁଟ୍ୟୁବ୍ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆହୁରି ଏକ ବ୍ଲଗ୍ କରିବାକୁ ଯିବା ରାନୁଙ୍କ ସହିତ। ଆମର ପଡ଼ିଥିଲା ପୋଇ ଲାଗିଥିଲା, ସେଦିନ ପୋଇ ଭିଡ଼ିଓ ଆପଣ ଦେଖିଥିଲେ। ଆଜି ପଡ଼ିବ ଶାଗ, ବାଇଗଣ ମଞ୍ଜି, ସେଇଠୁ ପାଳଙ୍ଗ ଶାଗ, ଖଡ଼ା ଶାଗ, ଦୁଇ ପ୍ରକାର ଶାଗ ପଡ଼ିବ, ବାଇଗଣ ମଞ୍ଜି ପଡ଼ିବ, ଲଙ୍କା ମଞ୍ଜି ପଡ଼ିବ, ସବୁ ଭେଣ୍ଡି ମଞ୍ଜି ସବୁ ଆଜି ଲାଗିବ। ଚାଲନ୍ତୁ ଯିବା ଦେଖିବା। ରାନୁଙ୍କ ହାତରେ ଆମର ଭଲ ଗଛ ହେଉଛି, ପୋଇ ଗଛ କେତେ ସୁନ୍ଦର ହେଇଛି, କିନ୍ତୁ ପୋଇ ପତ୍ର ପୋକ ଖାଇଗଲେ, ତା ସାର ଦିଆହେଇନି ବୋଲିକି। ତା ସାର ଟିକେ ଦିଆହେବ। ସାର ଟିକେ ଦେଲେ ଭଲ ହେବ। ଚାଲନ୍ତୁ ଯିବା ପାଇଁ ଦେଖିବା। ମୋ ଯେଉଁ ଶାଗ ପାଇଁ ପଟାଳି ଆଣିଥିଲି, ଇଏ ଆଉ ଟିକେ ଖୁସା ହେଇଯିବ ଟୋଟାଲ। ଆଉ ଖୁସେଇ ଦେଇକି ଦେଖନ୍ତୁ, ଖୁସେଇ ବଇସା ଖୁସେଇଲା ପରେ ତାପରେ ଏଇ କର ସାରା ଆଉ ଟିକେ ହଣା ହେଇଯିବ, ଆଉ ମଞ୍ଜି ସବୁ ଲାଗିବ। ଚାଲନ୍ତୁ ଯିବା ଦେଖିବା। ଆପଣ କହିବେ ତାଙ୍କ ମୁହଁରେ, ଚାଲନ୍ତୁ ଟିକେ ଶୁଣିବା ରାନୁ ମ୍ୟାଡ଼ାମ କ'ଣ କ'ଣ କି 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 ଗଛ ଲଗେଇବେ, ତାଙ୍କ ମୁହଁରେ ଟିକେ ଶୁଣିଦେବା ଟିକେ। କ'ଣ ମଞ୍ଜି ଲାଗିବ?
ପାଳଙ୍ଗ, ଖଡ଼ା, କଲରା, ଭେଣ୍ଡି, କଞ୍ଚା ଲଙ୍କା।
କଲରା ବି ଲାଗିବ। ହଉ, ଚାଲନ୍ତୁ ଯିବା। ମୁଁ ହାଣିବି, ସେ ଧରିବେ, ମୋବାଇଲ ଧରିବେ। ଚାଲନ୍ତୁ ଯିବା ଦେଖିବା। ମୁଁ ଖାଇବିନି।
ଦେଖିବା ନରେନ ଭେସ୍ ଉର୍ମିଙ୍କର ଛାତି ଫଟା କାହାଣୀ। ଓହ, ବହୁତ କଷ୍ଟରେ ସେ ହାଣୁଛନ୍ତି, ଦେଖନ୍ତୁ। ଆମର ଖୁସା ଖୁସି କାର୍ଯ୍ୟକ୍ରମ ସରିଯାଇଛି, ଏବେ ବୁଣାବୁଣି ଉପରେ ଚାଲିବ। ଦେଖାଯାଉ ଆମର କେତେ ବାଟ ନେଉଛନ୍ତି ନରେନ ଭେସ୍ ଉର୍ମି। ଝାଳ ନାଳରେ ଆଣ୍ଠି ହେଇଗଲେଣି। ଆଣିକି ବୁଣାବୁଣି କାମ ଦେଖନ୍ତୁ, ଖଡ଼ା ଶାଗ ବୁଞ୍ଚା ହେଉଛି। ଷ୍ଟାର୍ଟ ହେଲା, ପାଲ ପଡ଼ିଲା, ଦେଖନ୍ତୁ।
ମୋ ଦେବ, ତମ ଦେବ, ତମ ଗଛ, ତମ ହାତରେ ଭଲ ଗଛ ହେଉଛି। ଦେଖନ୍ତୁ, ପାଲକ ଶାଗ, ପାଳଙ୍ଗ। ଏଇଟା ଆମ ଓଡ଼ିଆ କହନ୍ତି ପାଳଙ୍ଗ, ଏଇଟା କିନ୍ତୁ ଇଂଲିଶରେ ପାଲକ। ଏଇ ଶାଗ ବୁଣା ହେଲା, ଖଡ଼ା ଶାଗ ବୁଣା ହେଲା। ଯେଉଁମାନେ ଖାଇବା କଥା ଗଛ ହେଲା ପରେ ଦେଖେଇ ଦେଇ, ଯେଉଁମାନେ ଖାଇବା କଥା ରାନୁ ମ୍ୟାଡ଼ାମ ଆସି ମାଗିବେ। ତାପରେ ଦେଖନ୍ତୁ, ଏଠି ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି ଚାରା। ଦେଖନ୍ତୁ, ଏଥିରେ ଭେଣ୍ଡି ଅଛି, ପାଳଙ୍ଗ ଅଛି, କଲରା ଅଛି, ଲଙ୍କା, ବାଇଗଣ, ଟମାଟୋ, ସବୁ ପ୍ରକାର ଜିନିଷ ଅଛି। ଏ ଦେଖନ୍ତୁ, ସବୁ ରଖିଛି ଏଇଠି। ଗୋଟେ ଜିନିଷ ପଡ଼ିଥିଲା, ସବୁ ରଖିଛି ଏଠି। ଏସବୁ ପଡ଼ିବ ଇଚ୍ଛା। ଆଉ ଖାଲି ସମାନ କରିସାରିଲା, ସେଇଟା ସାଇଜ୍ କରି ପକେଇବି, ମାହାରା କରି ପକେଇବି। ଆଉ ଖାଲି ସାଇଜ୍ କରିସାରିଲା ପରେ ଦେଖନ୍ତୁ ସାଇଜ୍ ହେଉଛି।
ଇଲେ ଧନିଆ ଆଇଛି, ଧନିଆ।
ଦେଖନ୍ତୁ, ଏବେ ମୋର ଶାଗ ବୁଣା ପାଇଯାଇଛି। ଆଉ ଏଠି ଯେଉଁ ଜାଗା ରହିଲା, ଦେଖାଇ ଦେଉଛି ଆପଣଙ୍କୁ। ଏଠି ଯେଉଁ ଜାଗା ରହିଲା, ଏଠି ଲଗେଇବି ବାଇଗଣ ଲଗେଇବି। ବାଇଗଣ ତ ଲଗେଇବି, କଲରା, ଭେଣ୍ଡି ଲାଗିବ ଏଥିରେ। ସେଠି ବି ଦୁଇଟା ମାହାରା କରି ଲଗେଇବି। ଦେଖନ୍ତୁ, କେତିକି ଜାଗାରେ ଶାଗ ପଇଲା ମିଶିକି ବୁଣା ହେଇଗଲା। ଦେଖନ୍ତୁ, ଏତିକି ଏରିଆ ଶାଗ ପକେଇଛି। କଣଟା ରହିଲା, ଦୁଇଟା ଗଛ ଲଗେଇବି, ତା ଭେଣ୍ଡି ଗଛ ଲଗେଇବି। ଏକ କଲରା, ଭେଣ୍ଡି ଲାଗିବ। ଏତିକି ଶାଗ ପଇଲା, ଖଡ଼ା ଆଉ ପାଳଙ୍ଗ ମିଶିକି ରହିଲା, ତା ପାଣି ପଡ଼ିବ। ଏତିକି ଜାଗା ହଣା ହେଇଛି, ଆକୁ ସାଇଜ୍ କରିକି ଟିକେ ଟିକେ ମାହାରା କରିକି ଆ ଟିକେ ଟିକେ ଗଛ ଲଗେଇ, ସବୁ ପ୍ରକାର ଗଛ ଲଗେଇବି। ଦେଖିବେ, ଆମର ସେ ମାମାଲି ଦେଖନ୍ତୁ, ମାମାଲି ଦିଦି ବହୁତ ଦିନ ମୋ ପାଖକୁ ଆଇଛନ୍ତି। ଆଉ ସିଏ ଭିଡ଼ିଓ କରିବେ, ଆପଣ ଦେଖିବେ ଆପଣଙ୍କୁ ମୁଁ କ'ଣ କ'ଣ କରୁଛି। ମାମାଲି ଦିଦି ଧର ଦେଖିବା, ମାମାଲି ଧର ଦେଖିବା, ଦେଖାଇ ଦିଅ ଟିକେ ଲୋକଙ୍କୁ ସମସ୍ତଙ୍କୁ। ମାମାଲି ଭୁଣୁ ଭୁଣୁ ସରମ ମାରୁଛି ଦେଖନ୍ତୁ। ଉଫ୍, କି ଲାଜ ଆଉ ଦେଖନ୍ତୁ, ମାମାଲି ସରମ ମାରୁଛି, ମାମାଲି କି ହସ ସାଡ଼େ ସାଡ଼େ ମୁଚି ହସୁଛନ୍ତି। ତାର ଗୋଟେ ଗୁରେଇ ଯାଉଛି, ବାଗି ପଡ଼ିବୁ। ଅନେଇଲେ ଟିକେ ନା, ଏତେ ଲାଜ କାହିଁକି? ଏତେ ଲାଜ କାହିଁକି? ଅନା ଟିକେ ସାଡ଼ା ବୋତା ମୁହଁ ଦେଖ, ସରମ ମାରୁଛି, ମୁହଁ ଦେଖଉନି। ଧରିବ, ମୁଁ କ'ଣ କରି ଦେଖିବେ। ଦେଖନ୍ତୁ, ମୁହଁ ଦେଖନ୍ତୁ, ଦେଖିଲେ? ଏ ଦୌଡ଼ି ପଡ଼ିଲା ଦେଖନ୍ତୁ। ବୋଲୋ।
ଦେଖିଲେ କ'ଣ କ'ଣ ମଞ୍ଜି ଅଛି ଦେଖିବା। ଏଇଟା ବାଇଗଣ ମଞ୍ଜି, ଏଇଟା ଭେଣ୍ଡି, ଏଇଟା ଟମାଟର, ଏଇଟା କଲରା। ଏଇଟା ନ ବତୁରେଇଲେ, ବତୁରେଇକି ଆକୁ ସବୁ ବତୁରେଇବାକୁ ପଡ଼ିବ। ବତୁରିଲା ପରେ ଏଇଟା ଦେଖନ୍ତୁ, ଇଏ ମଞ୍ଜି ସବୁ ନ ବତୁରେଇଲେ, ନ ଭେଦେଇଲେ ମୋ ଗଛ ହେବ ନା। ସବୁ ଭେଦେଇବାକୁ ପଡ଼ିବ। ଭେଦେଇଲା ପରେ ଯାଇ ଗଛ ଲାଗିବ। ଦେଖନ୍ତୁ, ଗଛ ପାଇଗଲା।
ଗଛ ଲଗା ପାଇଗଲା। ଏଇଟା ପାଣି ଛିଞ୍ଚା ଚାଲିଛି। ତା କାଲି ସକାଳକୁ ମଞ୍ଜି ଗଜା ଉଠିବ।
ମଞ୍ଜି ବତୁରା ହବ।
ପରଦିନ ସକାଳକୁ ଗଛ ଉଠି ହେଇଯାଇଥିବ। ତା ପରଦିନ ଶାଗ କାଟି ଖାଇବା, ଆଉ କ'ଣ।
କଣ 3 ଦିନ ତ ଗଛ ଶାଗ ଫଳେ ତ? ହଁ ବାବା, ଟିକେ ଗଛଟା ମଞ୍ଜି ଯୋଉ ଫଟୋ ଉଠେଇ ଦଉଛି।
ବେଶୀ ପାଣି ପକାନି।
ପାଣି ପକେଇଦେଲେ ଏଇଟା 2 ଦିନ ପର୍ଯ୍ୟନ୍ତ ପାଣି ପଡ଼ିବନି। ଆମର ଏବେ ସବୁ ଶାଗ ପଡ଼ିଗଲା, ଆଉ ତ ମଞ୍ଜି ତ ପଡ଼ିପାରିଲାନି। ମଞ୍ଜି ଆଜି ବତୁରା ହେବ। ଗଜା ଟିକେ ହେଲା ପରେ ସବୁ ଗଛ ଲାଗିବ। ସବୁ ଭେଣ୍ଡି ମଞ୍ଜି ବତୁରା ହେବ, ବାଇଗଣ ମଞ୍ଜି ବତୁରା ହେବ, ସବୁ ଟମାଟୋ ମଞ୍ଜି ବତୁରା ହେବ। ସବୁ ଜିନିଷ ମଞ୍ଜି ବତୁରେଇକି ତାପରେ ଯାଇକି ଗଜା ହେଲା ପରେ ଗଛ ଲାଗିବ। ବାଉଁଶ ଆମର ପୁରା ଉପରି ପଡ଼ିଯାଇଥିଲା, ବାର ଫାର ଗଲାଣି, ସେକର ବାର ବି ପୁରା ଯାଇଛି, ଏକର ନାହିଁ। ଏଟା କାଲି ଟିକେ ସାଇଜ୍ କରିବି, ଆଜି ଆଉ ଟାଇମ୍ ନାହିଁ, ଟାଇମ୍ ହେବନି। ଏଇଟା ଭାଙ୍ଗି ଯାଇଥିଲା, ଆକୁ ଖାଲି ପୋତି ପୋତିଦେଲି, ପୁରା ଖୋଳିକି ପୋତି ୟାକୁ ସେ ରହିଗଲା। ଆଉ ଆପଣ ଦେଖିଲେ ମୋ ଶାଗ ମଞ୍ଜି ପଡ଼ିଲା, 2 ପୁଆ ଶାଗ ମଞ୍ଜି ପଡ଼ିଲା। ପୋଇ ଗଛ ଆମର ରାନୁ ମ୍ୟାଡ଼ାମ୍ ଲଗେଇଛନ୍ତି। ଆଉ ରାନୁ ମ୍ୟାଡ଼ାମ୍, ମୋ ପୁଅ କାନ୍ଦିଲା, ପୁଅ ପଳେଇଲା, ରାନୁ ପଳେଇଲା ଆମର। ଏଗୁଡ଼ା କେତେ କାମ ସାରି ସାରିଲି। ଆପଣ ଦେଖନ୍ତୁ କେଉଁ ଭଳିଆ ଝାଳ ବୋହୁଛି, କେଉଁ ଭଳିଆ କଷ୍ଟ ହେଉଛି ଚାଷ କାମରେ। ଚାଷୀ ଭାଇମାନଙ୍କୁ ଆମର ତ ଛାଡ଼, ଚାଷୀ ଭାଇମାନଙ୍କ କିଛି କୌଣସି କଥା ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ଆମେ ତ ଛୋଟ ଚାଷୀ, ଘରେ ଚାଷୀ କରୁଛୁ। ବଡ଼ ବଡ଼ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କ କଥା ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ଚାଷ କାମଟା କେତେ କଷ୍ଟ, ଆପଣ ନିଜେ ବାରିରେ ଟିକେ ଜାଗା ଥିବ, ଆପଣ ଟିକେ ଜାଗା ଚାଷ କରନ୍ତୁ, ତାପରେ ଜାଣିବେ କଷ୍ଟଟା କ'ଣ, ଚାଷୀ ଭାଇ କେତେ କଷ୍ଟ କରୁଛି, ଦେଖିପାରୁଥିବେ। ଆଉ ଆମର ମୁଁ କହିବି କ'ଣ, ଯଦି ଆମର ଏ ଭିଡ଼ିଓ ଆପଣଙ୍କର ପସନ୍ଦ ହେଇଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟା ଟିକେ ଅଧିକା ଅଧିକା ସେୟାର କରନ୍ତୁ, ଆଉ ଟିକେ ମୋର ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା।